ମିଛୁଆ କିଙ୍ଗ ବିରାଟ କୋହଲି। ସାରା ବିଶ୍ୱକୁ ଭୁଆଁ ବୁଲାଉଛନ୍ତି ବିରାଟ। ମିଛ କହି ମାୟା ରଚୁଛନ୍ତି କିଙ୍ଗ। ଭିଡିଓ ହେଲା ସୋଶାଲ ମିଡିଆରେ ଜୋରସୋରରେ ଭାଇରାଲ। ଜିଆଁ ଦର୍ଶକ ବନ୍ଧୁ, କିଙ୍ଗ କୋହଲି ମାନେ ବିଶ୍ୱର ମହାନ କ୍ରିକେଟର ଏବେ ବେଶ ଚର୍ଚ୍ଚାରେ। ଭାବୁଥିବେ ନିଜ ଫର୍ମ ପାଇଁ, ଜମାରୁ ନୁହେଁ, ଏ ଚର୍ଚ୍ଚା ଚିକେନ ପାଇଁ। ବିରାଟ କୋହଲି ବିଶ୍ୱର ସବୁଠୁ ଫିଟ୍ ଆଥଲେଟ୍ ମଧ୍ୟରୁ ଅନ୍ୟତମ। ଶାକାହାରୀ ହେବା ପରେ ତାଙ୍କ ଫିଟନେସରେ ବହୁତ ଉନ୍ନତି ଘଟିଥିବା ସେ ଦାବି କରନ୍ତି। ନିକଟରେ ତାଙ୍କର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ଏଥିରେ ସେ କିଛି ଖାଉଥିବାର ଦେଖାଯାଇଛି। କୋହଲି କ'ଣ ଖାଉଛନ୍ତି, ତାହାର ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଦାବି କରାଯାଉଛି ଯେ ସେ କୌଣସି ପ୍ରକାର ମାଂସ ଖାଉଛନ୍ତି। ବିରାଟ କୋହଲି ପ୍ରକାଶ କରିଥିଲେ ଯେ 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ସମୟରେ ହିଁ ସେ ଫିଟନେସ୍ ସମସ୍ୟାର ସମ୍ମୁଖୀନ ହେବା ଆରମ୍ଭ କରିଥିଲେ। ତାଙ୍କ ମେରୁଦଣ୍ଡ, ପେଟ ଏବଂ ଶରୀରରେ ୟୁରିକ୍ ଏସିଡ୍ ପରିମାଣ ବୃଦ୍ଧି ପାଇବା ଭଳି ସମସ୍ୟା ଆରମ୍ଭ ହୋଇଥିଲା। ଡାକ୍ତରଙ୍କ ଠାରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପରାମର୍ଶ ପାଇବା ପରେ ସେ ନନଭେଜ୍ ଖାଇବା ବନ୍ଦ କରିଦେଇଥିଲେ। ନିରାମିଷ ଖାଦ୍ୟ ଖାଇବା ପରେ ତାଙ୍କ ଫିଟନେସରେ ବହୁତ ଉନ୍ନତି ହୋଇଛି। ସେ ଅନେକ ଥର ସୋସିଆଲ ମିଡିଆରେ ନିରାମିଷ ଖାଦ୍ୟ ଖାଇବା ଫଟୋ ସେୟାର କରନ୍ତି। ବିରାଟ ନିଜେ ନିଜକୁ ଶାକାହାରୀ ବୋଲି ଦାବି କରନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ତାକୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଜଣେ ବ୍ୟକ୍ତି ଏମିତି ମଧ୍ୟ ଲେଖିଛନ୍ତି ଯେ ଏହି କାର୍ଯ୍ୟ ପାଇଁ ବିରାଟ ଜେଲ୍ ଯିବା ଉଚିତ। ତେବେ ଏ ଭିଡିଓରେ କେତେ ସତ୍ୟତା ରହିଛି, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଯଦି ଏହା ସତ ହୋଇଥାଏ, ତେବେ କିଙ୍ଗ କୋହଲି ଏ କାରନାମା ନିଶ୍ଚିତ ଭାବରେ ଫ୍ୟାନ୍ସକୁ ଦୁଃଖ ପହଞ୍ଚାଇବ। ମିଛୁଆ କିଙ୍ଗ ବିରାଟ କୋହଲି। ଜିଆଁ ଦର୍ଶକ, ସାରା ବିଶ୍ୱକୁ ଭୁଆଁ ବୁଲାଉଛନ୍ତି ବିରାଟ। ମିଛ କହି ମାୟା ରଚୁଛନ୍ତି କିଙ୍ଗ କୋହଲି। ବର୍ତ୍ତମାନ ତାଙ୍କର ଏହି ଭିଡିଓ ସୋଶାଲ ମିଡିଆରେ ଓ ଜୋରସୋରରେ ଭାଇରାଲ ହେବାର ଲାଗିଛି। ଜିଆଁ ଦର୍ଶକ ବନ୍ଧୁ, କଥାଟା ହେଉଛି ବିରାଟ କୋହଲି କିଛି ଖାଉଥିବାର ଦେଖେଇବା ତାଙ୍କ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ସେ କ'ଣ ଖାଉଛନ୍ତି ଏତେ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିଛି ପ୍ରଶଂସକମାନେ ଏମିତି କିଛି ଦାବି କରୁଛନ୍ତି ଯେ ସେ କିଛି ମାଂସ ଖାଉଛନ୍ତି ବୋଲି। କିନ୍ତୁ ବିରାଟ କୋହଲି 2018 ପରଠାରୁ ସେ ମାଂସ ଖାଇବା ପରେ ନନଭେଜ୍ ଖାଇବା ଛାଡ଼ି ଦେଇଛନ୍ତି। ନିଜ ଫିଟନେସ୍ ପାଇଁ ସେ ସବୁ କିଛି ତ୍ୟାଗ କରିଛନ୍ତି, ଏମିତି କହିଥିଲେ ବିରାଟ କୋହଲି। ନିଜେ ହିଁ ସେ ସ୍ୱୀକାର କରିଛନ୍ତି। ତ ଏମିତି କ'ଣ ରହିଛି ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବିରାଟ କୋହଲିଙ୍କର ଫଟୋ, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ସୋସିଆଲ ମିଡିଆରେ ବହୁତ ଜୋରସୋରରେ, ତ ଏହାର ପଛରେ ସତ୍ୟତା କ'ଣ ରହିଛି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ। ତ ଆଗକୁ ହିଁ ଜଣାପଡ଼ିବ ବିରାଟ କୋହଲି ଚିକେନ ବା ମଟନ ବା କ'ଣ ମାଂସ ଖାଉଛନ୍ତି କି ନ ଖାଉଛନ୍ତି, ତା ଆଗକୁ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଥିଲା, ଇଏ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।